ଆସନ୍ତାକାଲି ଆସିବ ୪ ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ରେଜଲ୍ଟ। କାଲି ସକାଳ ୮ଟାରୁ ଆରମ୍ଭ ହେବ ଭୋଟ ଗଣତି। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଏବଂ ପୁଡୁଚେରୀ ବିଧାନସଭା ନିର୍ବାଚନର ଫଳାଫଳ ଘୋଷଣା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଏହି ନିର୍ବାଚନ ମୋଟ 824ଟି ଆସନର ଭାଗ୍ୟ ନିର୍ଦ୍ଧାରଣ କରିବ। ପ୍ରାଥମିକ ଟ୍ରେଣ୍ଡ ବା ସୂଚନା ଗଣତିର ପ୍ରଥମ 1ରୁ 2 ଘଣ୍ଟା ମଧ୍ୟରେ ମିଳିଯିବ ଏବଂ ସନ୍ଧ୍ୟା ସୁଦ୍ଧା ଚୂଡ଼ାନ୍ତ ଫଳାଫଳ ଆସିବାର ସମ୍ଭାବନା ରହିଛି। ଏଥର ପଶ୍ଚିମବଙ୍ଗରେ ସର୍ବାଧିକ 92%ରୁ ଅଧିକ ମତଦାନ ହୋଇଥିବା ବେଳେ ଆସାମରେ 85.38%, ତାମିଲନାଡୁରେ 84.69%, କେରଳରେ 79.63% ଓ ପୁଡୁଚେରୀରେ 89.87% ମତଦାନ ହୋଇଛି। ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ଅନୁଯାୟୀ ପଶ୍ଚିମବଙ୍ଗର 294 ଆସନରୁ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେବାର ପୂର୍ବାନୁମାନ କରାଯାଇଛି। ଅଧିକ ସର୍ଭେ ସଂସ୍ଥା ବିଜେପିକୁ ବହୁମତ ଦେଇଥିବା ବେଳେ କିଛି ଟିଏମସି ସପକ୍ଷରେ ମଧ୍ୟ ମତ ରଖିଛନ୍ତି। ସେହିପରି ତାମିଲନାଡୁରେ ଅଧିକାଂଶ ଏକ୍ଜିଟ୍ ପୋଲ୍ ଏମ୍.କେ. ଷ୍ଟାଲିନଙ୍କ ନେତୃତ୍ୱାଧୀନ ଡିଏମ୍କେ ମେଣ୍ଟ କ୍ଷମତା ବଜାୟ ରଖିବ ବୋଲି କହୁଛନ୍ତି। ତେବେ ଅଭିନେତା ବିଜୟଙ୍କ ନୂତନ ଦଳ ଟିଭିକେ ଏକ ବଡ଼ ଭୂମିକା ଗ୍ରହଣ କରିପାରେ। ଆସାମର 126 ଆସନରୁ ବହୁମତ ପାଇ ବିଜେପି ପୁଣି ଥରେ ବିଜୟୀ ହେବାର ସ୍ପଷ୍ଟ ସଂକେତ ଦେଇଛି ଏକ୍ଜିଟ୍ ପୋଲ୍। କେରଳର ମୋଟ 140 ଆସନରୁ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ଏବଂ ବାମପନ୍ଥୀ ଏଲଡିଏଫ୍ ମଧ୍ୟରେ କଡ଼ା ସଂଘର୍ଷ ହେବ। ପୁଡୁଚେରୀରେ ମୋଟ 30 ଆସନରୁ ଏନ୍ଡିଏ ମେଣ୍ଟ 16ରୁ 20 ଆସନ ସହ ପୁଣି କ୍ଷମତାକୁ ଫେରିବାର ସମ୍ଭାବନା ରହିଛି ବୋଲି ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରିଛି। ତେବେ ଆସନ୍ତାକାଲି ପ୍ରଥମେ ପୋଷ୍ଟାଲ ବାଲାଟ ଏବଂ ପରେ ଇଭିଏମ୍ ଭୋଟ ଗଣାଯିବ। ପ୍ରତିଟି ରାଉଣ୍ଡ ପରେ ନିର୍ବାଚନ କମିଶନଙ୍କ ଦ୍ୱାରା ତଥ୍ୟ ଅପଡେଟ୍ କରାଯିବ। ସମସ୍ତ ଗଣତି କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିପାଇଁ ସାଧାରଣ ଜନତା ଇସିଆଇ ୱେବସାଇଟ୍ ମାଧ୍ୟମରେ ସଦ୍ୟତମ ସୂଚନା ପାଇପାରିବେ।